ଜଣେ କହିଲା ନା ମାଲ ଦରକାର ବୋଲି, ସେ କିଏ? ସେ ମୋ ସାମ୍ନାକୁ ଟିକେ ଆଣନି, ତାର ଘରେ ମା ଭଉଣୀ ଅଛି। ହେଇଛି ଏମାନେ ମତେ 50,000 ଟଙ୍କା ଦେଇକିନା, ଏମାନେ ମତେ 50,000 ଟଙ୍କା ଦେଇକି ମତେ ରଫାନାମା କରିବାକୁ ମଜବୁରି କରାଉଥିଲେ। ମୁଁ କହିଲି, ଦେଖନ୍ତୁ, ମୋର 50,000 ଦେଲେ ମୋର ଇଜ୍ଜତ ଆସିବନି କି 5 ଲକ୍ଷ ଦେଲେ ବି ମୋର ଇଜ୍ଜତ ଆସିବ ନାହିଁ। ତେଣୁକରି ମୁଁ ଭାବି ଚିନ୍ତିକି ଯେହେତୁ ମୁଁ ଗୋଟେ
ମ୍ୟାଡ଼ାମ, ଆପଣ ସ୍ୱ ଇଚ୍ଛାରେ ଥିଲେ ନା ଜବରଦସ୍ତି କରିଥିଲେ?
ନା, ଜୋର ଜବରଦସ୍ତି ମତେ ବଳାତ୍କାର। ସେ ଯେହେତୁ ରାତିରେ ମୁଁ କବାଟ, ମୁଁ 9ଟା 10ଟା ଭିତରେ ମୁଁ ରେଷ୍ଟ କରୁଥିଲି, ମୋବାଇଲ ଚଲେଇ ଚଲେଇ ମୁଁ ନିଦ ଲାଗିଯାଇଛି। ମୁଁ ବ୍ୟାଙ୍କରୁ ଆସିକି ଜଷ୍ଟ ଥକି ଯାଇଥିଲି। ମୁଁ ରେଷ୍ଟ କରୁ କରୁ ନିଦ ଲାଗିଯାଇଛି। ସେ ମୋତେ ଯାଇକି ଜୋର ଜବରଦସ୍ତ କବାଟ ଦେଇ ଦେଇକି ମୋ ଉପରେ ଉଦ୍ୟମ କରିଛନ୍ତି ଜୋର ଜବରଦସ୍ତ। ଠିକ୍ ନଥିଲା। ଯେହେତୁ ଗୋଟେ ମୁଁ ନାରୀ, ମୋର ଇଜ୍ଜତକୁ ଫାଷ୍ଟ ଚିନ୍ତା କଲି, ମୋ ଫ୍ୟାମିଲିର, ମନ୍ଦିରର ରେପୁଟେସନ୍ ଯେହେତୁ ଆଧ୍ୟାତ୍ମିକ ଅଛି, ସେଇ ରେପୁଟେସନ୍ ଠିକ୍ କରି ସେତେବେଳେ ମୋ ମାନସିକ ସ୍ଥିତି ଠିକ୍ ନଥିଲା।
ଆପଣ ଆପଣ ବିବାହିତ?